ବେଗୁନିଆ ବ୍ଲକ କଣ୍ଟାବାଡ଼ ଗ୍ରାମରେ ଆସ୍ଥା ପକ୍ଷରୁ ଆଧ୍ୟାତ୍ମିକ ଚିନ୍ତନ ଓ ଲୋକକଳା ପରିଷଦ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଇଟି ଅଶ୍ୱତ୍ଥ ବୃକ୍ଷ ଓ ବଟବୃକ୍ଷକୁ ନେଇ ମାର୍ଗଶିର ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ଶୁଭ ବିବାହ ବୈଦିକ ରୀତିରେ ଅନୁଷ୍ଠିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ସରକାରୀ ବନ ସଂରକ୍ଷକ ଦିଲୀପ କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ପରିବେଶବିତ୍ ଧନେଶ୍ୱର ବିଧାର ଯୋଗ ଦେଇଥିଲେ। ସେହିପରି ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସେବାନିବୃତ୍ତ ଶିକ୍ଷକ ରାଜକିଶୋର ପାଣିଗ୍ରାହୀ, ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ପ୍ରାଧ୍ୟାପକ ରବୀନ୍ଦ୍ରନାଥ ପାଣିଗ୍ରାହୀ, ସଭାପତି ଶିବନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ସାରସ୍ୱତ ବିଭାଗ ଆସ୍ଥାର ସଭାପତି ସନ୍ତୋଷ କୁମାର ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ କରିଥିଲେ। ଏଥିରେ ସୁଧୀର କୁମାର ରାଉତ, ଅଞ୍ଜନ ନାଥ ଓ ମନମୋହନ ପାଣିଗ୍ରାହୀଙ୍କ ଭଳି ଅନେକ ଯୁବପିଢ଼ିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାରସ୍ୱତ ବିଭାଗ ଆସ୍ଥାର ସମ୍ପାଦକ ଦିଲୀପ କୁମାର ପାଣିଗ୍ରାହୀ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦେଶରେ ବାର୍ଷିକ 8% ପେଟ୍ରୋଲ ଓ 4% ଡିଜେଲ ବିକ୍ରୟ ହାର ବୃଦ୍ଧି ପାଇଛି। ଜାତୀୟ ରାଜପଥ, କୃଷି କ୍ଷେତ୍ର, ଉଦ୍ୟୋଗ କେନ୍ଦ୍ରରେ ଥିବା ଗ୍ରାହକମାନଙ୍କର ସୁବିଧା ଓ ବୃଦ୍ଧି ପାଉଥିବା ଇନ୍ଧନର ଆବଶ୍ୟକତାକୁ ପ୍ରାଥମିକତା ଦେବା ପାଇଁ ତୈଳ ବିପଣନ କମ୍ପାନୀମାନଙ୍କ ଦ୍ୱାରା ଖୁଚୁରା ବିକ୍ରୟ କେନ୍ଦ୍ର ପେଟ୍ରୋଲ ପମ୍ପର ପ୍ରସାରଣ କରାଯିବ। ଏଥିପାଇଁ ଓଡ଼ିଶାରେ ନିୟମିତ ଗ୍ରାମୀଣ ରିଟେଲ ଆଉଟଲେଟ୍ ଡିଲର ଚୟନ କରାଯିବ ବୋଲି ଆଜି ବରଗଡ଼ ସହର ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିପିସିଏଲ୍ ଟେରିଟୋରୀ ମ୍ୟାନେଜର ସଞ୍ଜୟ ନନ୍ଦ ଦାସ ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲାର ସହରାଞ୍ଚଳ ଓ 12ଟି ବ୍ଲକର ଗ୍ରାମାଞ୍ଚଳରେ ଏଚ୍ପିସିଏଲ୍ ପକ୍ଷରୁ 23, ଆଇଓସିଏଲ୍ ପକ୍ଷରୁ 45 ଓ ବିପିସିଏଲ୍ କମ୍ପାନୀ ପକ୍ଷରୁ 19ଟି ଖୁଚୁରା ପେଟ୍ରୋଲ ପମ୍ପ ଖୋଲାଯିବ। ଏଥିପାଇଁ ଗ୍ରାହକମାନେ ସିଧାସଳଖ www.petrolpumpdealerଚୟନ.inରେ ଫର୍ମ ଆବେଦନ କରିବେ। ବେଗୁନିଆ ବ୍ଲକ ବୋତଳମାଠାରେ ବିଜୁ ଯୁବ ବାହିନୀ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପାଞ୍ଚଟି ଦଳ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ବୋତଳମା ଦଳ ଚାମ୍ପିୟନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଯୁବ ବାହିନୀର ସଭାପତି ରୂପକାନ୍ତି ସାହୁଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବିରଞ୍ଚି ନାରାୟଣ ମଙ୍ଗରାଜ ଓ ମୁଖ୍ୟ ବକ୍ତା ଭାବେ ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ମଙ୍ଗରାଜ ଯୋଗ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ରୂପେ ଦାଶରଥୀ ନରେନ୍ଦ୍ର, ଦିବ୍ୟସିଂହ ସାହୁ ଓ ରଘୁନାଥ ପାଇକରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜୁ ଯୁବ ବାହିନୀର ସଂଯୋଜକ ସୁଜିତ କୁମାର ସୁନ୍ଦରାୟ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସର୍ବଶେଷରେ ରବୀନ୍ଦ୍ର ପ୍ରଧାନ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭାରତ ପେଟ୍ରୋଲ ଟ୍ୟାଙ୍କର ଟ୍ରକ୍ ଧକ୍କାରେ ଅଶୋକ ପେଟ୍ରୋଲ ପମ୍ପ କାର୍ଯ୍ୟରତ କର୍ମଚାରୀ ସାଗର ବେହେରା ମୃତ ଘଟିଛି। ମୃତ ବ୍ୟକ୍ତିଙ୍କର ଘର ଆସିକା କର୍ପୂର ନୂଆ ଗାଁର ବୋଲି ଜଣାପଡ଼ିଛି। ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇ ପେଟ୍ରୋଲ ପମ୍ପ ଭଙ୍ଗାରୁଜା କରିଥିଲେ। ଏହା ସହିତ ଆସିକା ଫୁଲବାଣୀ ରାସ୍ତାରେ ମୃତ ସାଗର ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ହେବାର ପ୍ରାୟ ଅଧଘଣ୍ଟା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତେଜିତ ଲୋକଙ୍କୁ ରାସ୍ତା ଅବରୋଧ ନ କରିବା ପାଇଁ ବୁଝାଇବା ସହ ମୃତ ଲୋକଙ୍କ କ୍ଷତିପୂରଣ ବାବଦକୁ କହିଥିଲେ। ଏହାପରେ ରାସ୍ତା ଅବରୋଧରୁ ହଟିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ଯୁବ ବିଜୁ ଜନତା ଦଳର ନେତା ଜିତୁ ମିଶ୍ରଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ପ୍ରଥମେ ବେଲଖଣ୍ଡି ଶିବ ମନ୍ଦିରରୁ ବାହାରି କର୍ଲାମୁଣ୍ଡା ଓ ଏମ୍ ରାମପୁରରେ ସହର ପରିକ୍ରମା କରି ନବୀନ ସରକାରଙ୍କ ବିକାଶ କାର୍ଯ୍ୟକ୍ରମକୁ ସ୍ଲୋଗାନ ମାଧ୍ୟମରେ ବାର୍ତ୍ତା ଦେଇଥିଲେ। ଏଥିରେ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଯୋଗ ଦେଇଥିଲେ। କୋଦଳ ବୃନ୍ଦାବନ ଫାଣ୍ଡି ମହିଳା ମହାବିଦ୍ୟାଳୟର ଗୃହ ନିର୍ମାଣ ନିମନ୍ତେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେଥିରେ ମହାବିଦ୍ୟାଳୟର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ରଥ, ଅଧ୍ୟକ୍ଷା ସରୋଜିନୀ ବ୍ରହ୍ମା, ଉପଦେଷ୍ଟା ପ୍ରାଧ୍ୟାପକ ସୀମାଞ୍ଚଳ ମୁନି ଓ ଅନ୍ୟମାନଙ୍କ ମଧ୍ୟରେ ହୃଷିକେଶ ବେହେରା, ସନ୍ତୋଷ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନିକଟରେ କାର୍ ସହ ଏକ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ କାର୍ରେ ଥିବା ଦୁଇ ଜଣ ସାମାନ୍ୟ ଆଘାତ ହୋଇଥିବା ବେଳେ ବାଇକ୍ ଆରୋହୀ ଗୁରୁତର ଆଘାତ ହୋଇଥିଲେ। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସରେ ନେବା ସମୟରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା। କଟକ ଜିଲ୍ଲା ମାହାଙ୍ଗା ଜଳେଶ୍ୱରପୁର ବିଜୁ ବାହିନୀ ପକ୍ଷରୁ ହକି ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳ 7ଟା ସମୟରୁ ଛତ୍ରତୋଟା ବଜାରଠାରେ ଏହି ଗଣଦୌଡ଼ କାର୍ଯ୍ୟକ୍ରମ କରାଯାଇ କୁଆପାଲ ବସ୍ଷ୍ଟାଣ୍ଡରେ ଶେଷ କରାଯାଇଥିଲା। ଏହି ଅବସରରେ ଗଣଦୌଡ଼ରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଥିବା ବିଜୁ ଯୁବ ବାହିନୀର କର୍ମକର୍ତ୍ତାଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବ୍ଲକ ବିଜୁ ଯୁବ ବାହିନୀର ସଂଯୋଜକ ସନ୍ତୋଷ କୁମାର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ହୃଷିକେଶ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଯୁବ ବିଜେଡି ସଭାପତି ଶରତ କୁମାର ମହାପାତ୍ର, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ସଞ୍ଜୟ ରାଉତ, ଜଳେଶ୍ୱରପୁର ପଞ୍ଚାୟତର ସଭାପତି ଗୌରାଙ୍ଗ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଜନ୍ମଦିନ ଉପଲକ୍ଷେ କେକ୍ କଟାଯାଇଥିଲା। କୁଜଙ୍ଗ ଥାନା ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ଗ୍ରାମରେ ଦଳିତପଡ଼ାର ସୁଭାଷ ଗୋଛାୟତଙ୍କ ଦ୍ୱିତୀୟ ସନ୍ତାନ ବିକାଶ ଗୋଛାୟତ 11 ବର୍ଷ ହେଲା ଜନ୍ମରୁ ବିକଳାଙ୍ଗ ଅବସ୍ଥାରେ ରହିଛନ୍ତି। ସେ ସମ୍ପୂର୍ଣ୍ଣ ରୂପେ ବିକଳାଙ୍ଗ ହୋଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଏ ପର୍ଯ୍ୟନ୍ତ ଦିବ୍ୟାଙ୍ଗ ଭତ୍ତା ପାଇନାହାନ୍ତି। ତାଙ୍କ ବାପା ଜଣେ ଦିନମଜୁରିଆ ହୋଇଥିବାରୁ ପରିବାର ଚଳାଇବାକୁ ସମ୍ପୂର୍ଣ୍ଣ ଅକ୍ଷମ। ଏଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପରିବାର ଏବଂ ସମ୍ପୃକ୍ତ ଦିବ୍ୟାଙ୍ଗ ବାଳକକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ବିଜେପିର ଦୁର୍ବଳ ସଂଗଠନ ଗୁଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ସ୍ଥାନୀୟ ନେତାଙ୍କ ମଧ୍ୟରେ ମନୋମାଳିନ୍ୟ ରହୁଛି। ନୂଆ ବିଜେପି ଅର୍ଥାତ୍ ବିଜେପି ଯୁବ ମୋର୍ଚ୍ଚାର ସଂଗଠକ ଏକ ଯୁବ ଛାତ୍ର ନେତା ଶ୍ରୀ ରବିଶଙ୍କର ଗମାଙ୍ଗଙ୍କ ସପକ୍ଷବାଦ କରିବା, ପୁରୁଣା ବିଜେପି ଅର୍ଥାତ୍ ପୂର୍ବତନ ବିଧାୟକ ତଥା ବିଜେପି ସଂଗଠକ ଶ୍ରୀ ରାମମୂର୍ତ୍ତି ମୁଟିକାଙ୍କୁ ସମର୍ଥନ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସୁପୁତ୍ର ଶିଶିର ଗମାଙ୍ଗଙ୍କୁ ମୁଖ୍ୟ ପରିଚୟ ଆକାରରେ ସମର୍ଥନ କରିବା ନାମରେ ତିନି ଭାଗ ଗୋଷ୍ଠୀ ଏଠି କାମ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଗୁଣପୁର ବିଜେପିରେ କର୍ମୀଙ୍କ ସଂଖ୍ୟା କମ୍, କିନ୍ତୁ ନେତାଙ୍କ ସଂଖ୍ୟା ଅଧିକା। ଏଠି ନେତା ମାଳମାଳ, କର୍ମୀ ଦୁର୍ବଳ। ଗୁଣପୁର ନିର୍ବାଚନ ମଣ୍ଡଳୀର ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ହେବା ପାଇଁ ଆଶାୟୀ ପ୍ରାର୍ଥୀ, ସଂଗଠକ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଛି। ଗୁଣପୁର ନିର୍ବାଚନ କ୍ଷେତ୍ର ପାଇଁ ପ୍ରତିଯୋଗିତା ଏବେଠୁ ଆରମ୍ଭ ହୋଇଗଲାଣି, କିନ୍ତୁ ବିଜେପିର ସଂଗଠନକୁ ଆଗକୁ ବଢ଼ାଇବା ଗନ୍ଧ ଶୁଙ୍ଘିବାକୁ ମିଳିଲା ନାହିଁ। ଲୋକ ଦେଖାଣିଆ ଭାବେ ସାଧାରଣରେ ନିଜ ନିଜ ସହ ମିଳିମିଶି ପରସ୍ପର ଟେକାଟେକି ହୁଅନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେପିର କଳହରେ ବିଜେଡିର ଲାଭ ହେଉଥିବା କୁହାଯାଉଥିବା ବେଳେ ଏହା ବି କୁହାଯାଉଛି ଯେ ବିଜେଡି ନେତାମାନେ ନିର୍ବାଚନ ସମୟରେ ଧନ ଦେଇ ମନ କିଣିବାର କୌଶଳକୁ ଭଲ ଭାବେ ଜାଣିଛନ୍ତି ବୋଲି ଲୋକେ ଅଟ୍ଟହାସ୍ୟ କରୁଛନ୍ତି। ତେଣୁ ବିଜେଡି ନେତାଙ୍କ ସେ ଭିତିରିଆ ସୂତ୍ର ସ୍ଥାନୀୟ ବିଜେପି ନେତା ଓ କର୍ମୀ କେମିତି ମୁକାବିଲା କରୁଛନ୍ତି, ତାହା ନିର୍ବାଚନ ସମୟରେ ଜଣାପଡ଼ିବ। ରାୟଗଡ଼ା ସହରରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଉପରେ ଚଢ଼ାଉ। ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ରାଜକିଶୋର ସାହୁଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଆଜି ସକାଳ 10ଟାରୁ ଚଢ଼ାଉ ଜାରି ରଖିଛନ୍ତି। ଏହି ଅନୁଷ୍ଠାନର ବେଆଇନ କାର୍ଯ୍ୟ ଚାଲିବା ଓ ମହିଳାମାନଙ୍କ ପ୍ରତି ଅସଦାଚରଣ ଉପରେ ଅଭିଯୋଗ ହେବା ପରେ ରାଜ୍ୟ ସରକାର 26ଟି କେନ୍ଦ୍ରରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଚଢ଼ାଉରେ ଅନ୍ୟମାନଙ୍କ ମଧ୍ୟରେ ସିଡବ୍ଲ୍ୟୁସିର ସଦସ୍ୟ ନିକୁଞ୍ଜ ବିହାରୀ ପ୍ରଧାନ, ପ୍ରତିମା ପାଣିଗ୍ରାହୀ ଓ ସଙ୍ଗୀତା ମଞ୍ଜରୀ ବେହେରା ପ୍ରମୁଖ ଉପସ୍ଥିତ ରହିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ସୋମବାର ପୂର୍ବାହ୍ନରେ ବ୍ଲକ ସଭାଗୃହରେ ଭିନ୍ନକ୍ଷମମାନଙ୍କୁ ସହାୟକ ଉପକରଣ ବଣ୍ଟନ ସହ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଡିଓ କୁଶଳ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗଦେଇ ଭିନ୍ନକ୍ଷମ ହିତାଧିକାରୀଙ୍କୁ ସହାୟକ ଉପକରଣ ସହ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଏବିଡିଓ ପ୍ରଫୁଲ୍ଲ କୁମାର ନାୟକ, ଜିପିଓ ରଶ୍ମିରେଖା ମହାନ୍ତି, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରବୀର କୁମାର ଦେଓ, ବିତ୍ତ ଅଧିକାରୀ ଧନେଶ୍ୱର ନାୟକ, ମିରିଖୋଜି ସମିତି ସଭ୍ୟା ଧରିତ୍ରୀ ମହାନ୍ତ, ଡୁମୁରିଆ ସମିତି ସଭ୍ୟ ରାଘବ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 50 ଜଣ ଭିନ୍ନକ୍ଷମଙ୍କୁ ମୁଖ୍ୟ ଅତିଥି ସହାୟକ ଉପକରଣ ବଣ୍ଟନ କରିଥିବା ବେଳେ 23 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସାନ୍ତ୍ୱନା ଦାସ ସଂଯୋଜନା କରିଥିଲେ। ଏହି ଅବସରରେ ଆଗାମୀ ସାଧାରଣ ନିର୍ବାଚନରେ ଭିନ୍ନକ୍ଷମମାନେ କିଭଳି ସୁରୁଖୁରୁରେ ମତଦାନ କରିପାରିବେ, ସେଥିନେଇ ଭି ପାଟ ମାଧ୍ୟମରେ ଭିନ୍ନକ୍ଷମମାନଙ୍କୁ ମତଦାନ କରିବାରେ ପ୍ରଶିକ୍ଷଣ ଦିଆଯାଇଥିଲା। ଅନୁରୂପ ଭାବେ ପାଟଣା ବ୍ଲକ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା 70 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ନେଇ ମୁଖ୍ୟାଳୟ ସ୍ଥିତ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଟଣାରୁ ଏକ ସଚେତନ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା। ଆୟୋଜିତ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ କ୍ଷେତ୍ରମୋହନ ମହାନ୍ତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଏବିଓ ନରୋତ୍ତମ ସାହୁ, ଶିକ୍ଷକ ନେତା କମଳାକାନ୍ତ ପତି ଓ ସିଆର୍ସିସି ପ୍ରମୋଦ କୁମାର ମହାନ୍ତ, ଶ୍ରୀକାନ୍ତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବେଗୁନିଆ ବ୍ଲକ ସର୍ବଶିକ୍ଷା ଅଭିଯାନ ତରଫରୁ କୁଶିଲା ପ୍ରାଥମିକ ବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଦିଲୀପ ସାହୁଙ୍କ ଅଧ୍ୟକ୍ଷତାରେ ବିଇଓ ଲକ୍ଷ୍ମଣ ପରିଡ଼ା, ଶିକ୍ଷାବିତ୍ ରାଜକିଶୋର ପାଣିଗ୍ରାହୀ, ଅଧ୍ୟକ୍ଷ ଶ୍ରୀନିବାସ ରାୟ, କମିଟି ଅଧ୍ୟକ୍ଷ ପ୍ରତାପ ମହାନ୍ତି ଓ ଶିକ୍ଷକ ଅଖିଳେଶ ମହାପାତ୍ର ଉପସ୍ଥିତ ଥିଲେ। ସରୋଜ ବେହେରା, ରବି ସାହୁ, ରଶ୍ମିତା ସାହୁ ପ୍ରମୁଖ ସହଯୋଗ ଓ ପରିଚାଳନା କରିଥିଲେ। ପରିଚାଳନା କରିଥିବା ବେଳେ ପ୍ରସନ୍ନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 55 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପସ୍ଥିତ ରହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ଦେବା ପାଇଁ ନବରଙ୍ଗପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ବକ୍ତୃତା, ସଙ୍ଗୀତ ଏବଂ ନୃତ୍ୟ ପ୍ରତିଯୋଗିତା ଭଳି ଅନେକ କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ଚଳିତ ବର୍ଷ ପାଇଁ କିଛି ନୂଆ ଚିନ୍ତା ଦେଖିବାକୁ ମିଳିଛି। ଚଳିତ ବର୍ଷ ମହିଳା ବ୍ୟାଡମିଣ୍ଟନ ଖେଳାଳିଙ୍କୁ ନେଇ ଅନୁଷ୍ଠାନ ପକ୍ଷରୁ ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ ବୋଲି ଅନୁଷ୍ଠାନର ଉପଦେଷ୍ଟା ଶ୍ରୀନିବାସ ପଟ୍ଟନାୟକ ଏବଂ ପରିଚାଳକ ଦୁର୍ଗା ପ୍ରସାଦ ମଲ୍ଲିକ ସ୍ପଷ୍ଟ କରିଛନ୍ତି। ଏହାକୁ ତହସିଲଦାର ଶ୍ରୀ ଧର୍ମରାଜ ମାଝୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ଶ୍ରୀ ଚିନ୍ମୟ ସାଗର, କ୍ରୀଡ଼ା ସଂଯୋଜକ ସଲିମ ରାଠୋର, ଉପସଭାପତି ଚନ୍ଦନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। 2 ମାସ ତଳେ ପରିଛଳ ଗ୍ରାମର ସରୋଜ ସାହୁ ନାମକ ଜଣେ ଯୁବକର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତରେ ଶିଥିଳତା ସହିତ ଦୋଷୀକୁ ଧରିବାରେ ବିଫଳ ହେବା ପ୍ରତିବାଦରେ ପରିଛଳ ଗ୍ରାମର ମହିଳା ଗୋଷ୍ଠୀ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ବସ୍ରେ ବାହାରିଥିବା ବେଳେ ବେଗୁନିଆ ପୋଲିସ ଜୁଲମ କରି ବାଟ ଓଗାଳି ବସ୍ ଓ ଡ୍ରାଇଭରକୁ ତଡ଼ି ଦେଇଥିଲା। ଫଳରେ ମହିଳା ଗୋଷ୍ଠୀ ପକ୍ଷରୁ ବିରୋଧ କରାଯାଇ ଗୋବିନ୍ଦପୁର ପଞ୍ଚାୟତରେ ବେଗୁନିଆ ଥାନା ଆଇଆଇସିଙ୍କ ସହିତ 5 କର୍ମଚାରୀ ଓ ଭ୍ୟାନ୍କୁ ଅଟକ ରଖିଛନ୍ତି।